ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ଭୂମିକା। ଆଗରୁ ଆପଣମାନେ ଅପରେସନ୍ 12/17ର ପୋଷ୍ଟର ଦେଖିଥିବେ। ତାର ଅଲରେଡ଼ି ଫର୍ଷ୍ଟ ଲୁକ୍ ମଧ୍ୟ ଆସିଥିଲା। ବହୁତ ସାରା ଭଲ ପାଇବା ୱିଶେସ୍ ମଧ୍ୟ ମିଳିଥିଲା। ତାର ସୁଟିଂ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଜି ସେଭେନ୍ଥ ଡେ। ଆଣ୍ଡ ଯେମିତି ମୁଁ ଆଗରୁ ଏକ୍ସାଇଟେଡ଼ ଥିଲି, ସବୁବେଳେ ଏକ୍ସାଇଟେଡ଼ ଥାଏ ଗୋଟେ ନୂଆ ଚରିତ୍ର ପାଇଁ, ଗୋଟେ ନୂଆ କାହାଣୀ ପାଇଁ, କଣ୍ଟେଣ୍ଟ ପାଇଁ। ଆଣ୍ଡ ଏଥରକ ଡେଫିନେଟଲି ମୁଁ ମୋ ଜର୍ଣ୍ଣିରୁ ବାହାରିକିନା ଗୋଟେ ଡିଫରେଣ୍ଟ ୟେଟ୍ ଚ୍ୟାଲେଞ୍ଜିଂ ରୋଲ୍କୁ ନିଭାଇବାକୁ ଯାଉଛି। ଆଣ୍ଡ ଡିରେକ୍ଟର ଅଛନ୍ତି ସୁଧାଂଶୁ ସାର୍, ଶୁଭ୍ରା ମ୍ୟାମ୍, ଦପେନ ସାର୍, ଅମର ଭାଇ ଆଣ୍ଡ ପ୍ରଶାନ୍ତନୁ ସାର୍ DOP। ତେଣୁ ଟିମ୍ ହିଁ ଏତେ ଷ୍ଟ୍ରଙ୍ଗ ଅଛି। ବୈଦ୍ୟନାଥ ସାର୍ ମ୍ୟୁଜିକ୍ରେ ମଧ୍ୟ ଅଛନ୍ତି। ତେଣୁ ଯେମିତି ମୁଁ ଆଗରୁ କହିଛି, ପୁରା ଏଣ୍ଟାୟାର ଫିଲ୍ମରେ ତିନୋଟି କାହାଣୀ ରହିଛି। ଗୋଟେ କାହାଣୀ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍, ଗୋଟେ ଯବାନଙ୍କ ୱାଇଫ୍, ତାଙ୍କ ଷ୍ଟ୍ରଗଲ୍ କାହାଣୀ ଏବଂ ତାଙ୍କର ଭଲ ପାଇବା, ଯେଉଁଟା ଗୋଟେ ସାକ୍ରିଫାଇସ୍ ଲଭ୍। ଆଣ୍ଡ ସେକେଣ୍ଡ ଭଲ ପାଇବା ହେଉଛି ଠାକୁରଙ୍କ ଭକ୍ତି ପ୍ରେମ, କାରଣ ୱିଦାଉଟ୍ ମାନେ ଭଗବାନଙ୍କ ଆଶୀର୍ବାଦ ନଥିଲେ କୌଣସି ଅପରେସନ୍ ମିଶନ କେବେ ବି ସକ୍ସେସଫୁଲ୍ ହେଇନଥାଏ। ଆଣ୍ଡ ଥର୍ଡ଼ ପ୍ରେମ ହେଉଛି ଗୋଟେ ଦେଶ ପ୍ରେମ, ଯେଉଁଟାକି ଆମେ ଆଜ୍ ଏ ନାଗରିକ ଭାବରେ ଯେତେ ବି ନିଜ କାମ କରୁ, ସୋସାଇଟି ପାଇଁ କିଛି କରିବା କଥା। ତେଣୁ ଏଇ ସବୁ ଯାକକୁ କମ୍ବାଇନ୍ କରିକି ଆପଣମାନଙ୍କ ସମ୍ମୁଖରେ ଆମେ ଖୁବ୍ ଶୀଘ୍ର ଫିଲ୍ମଟିକୁ ଆଣିବୁ। ଆଶା କରିବି ଆପଣମାନେ ଭଲ ପାଇବା ଦେବେ।